ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ କାଳଜୟୀ ସୃଷ୍ଟି ମହିମାଧର୍ମ ପ୍ରତିପାଦକ ଗ୍ରନ୍ଥର ପଞ୍ଚମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ପଞ୍ଚମ ଉଲ୍ଲାସର ପରବର୍ତ୍ତୀ ପ୍ରସଙ୍ଗକୁ ଅବଲୋକନ କରିବା। ବ୍ରହ୍ମ ଭକ୍ତିରେ ଜାତିଭେଦ ନାହିଁ ଓ ଜାତିର ବିବରଣ। ବ୍ରହ୍ମ ଭକ୍ତିରେ ଜାତିଭେଦ ନାହିଁ, ଯେହେତୁ ବ୍ରହ୍ମଙ୍କ ନିକଟରେ ସର୍ବଜାତି ସମାନ। ବ୍ରହ୍ମୋପନିଷଦରେ ବର୍ଣ୍ଣନା କରାଗଲା, ସ୍ୱୟଂ ମନସ୍କಂ ଶ୍ରୋତ୍ରಂ ପାଣିପାଦಂ ଜ୍ୟୋତିରିନ୍ଦ୍ରିୟ ବର୍ଜିତಂ ତତ୍ର ଲୋକା ନ ଲୋକା, ଦେବା ନ ଦେବା, ବେଦା ନ ବେଦା, ଯଜ୍ଞା ନ ଯଜ୍ଞା, ମାତା ନ ମାତା, ପିତା ନ ପିତା, ସ୍ନୁଷା ନ ସ୍ନୁଷା, ଚଣ୍ଡାଳ ନ ଚଣ୍ଡାଳଃ, ପୌଲ୍ମେଷୋ ନ ପୌଲ୍ମେଷଃ, ଶ୍ରମଣ ନ ଶ୍ରମଣଃ, ପଶବ ନ ପଶବ, ତାପସୋ ନ ତାପସ ଇତ୍ୟକମେବ ପରମ ବ୍ରହ୍ମ ବିଭାତି। ବ୍ରହ୍ମୋପନିଷଦରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମ ମନବିହୀନ, ତାଙ୍କର କର୍ଣ୍ଣ ନାହିଁ, ହସ୍ତ ପାଦ ନାହିଁ, ସେ ଇନ୍ଦ୍ରିୟାଦି ରହିତ, ଅଥଚ ସ୍ୱପ୍ରକାଶ ସ୍ୱରୂପ। ତାଙ୍କ ନିକଟରେ ଲୋକ ମଧ୍ୟ ଲୋକ ନୁହେଁ, ଦେବତା ମଧ୍ୟ ଦେବତା ନୁହେଁ, ବେଦ ମଧ୍ୟ ବେଦ ନୁହେଁ, ଯଜ୍ଞ, ପିତା, ମାତା, ପୁତ୍ର, ବଧୂ, ଚଣ୍ଡାଳ, ଅତ୍ୟଞ୍ଜ, ଶ୍ରମଣ, ପଶୁ, ତାପସ ପ୍ରଭୃତି କେହି ଭିନ୍ନ ନୁହନ୍ତି। ସମସ୍ତେ ହିଁ ବ୍ରହ୍ମଙ୍କ ନିକଟରେ ସମାନ। କେହି ବ୍ରହ୍ମ ସମୀପରେ ଆପଣାର ପ୍ରଭା ପ୍ରକାଶ କରିପାରେ ନାହିଁ। କେବଳ ବ୍ରହ୍ମ ହିଁ ଏକମାତ୍ର ସ୍ୱୟଂ ପ୍ରକାଶ ଅଟନ୍ତି। ଉପର୍ଯ୍ୟୁକ୍ତ ଶ୍ରୁତିରୁ ଉଲ୍ଲେଖ ହେଲା ଯେ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ଓ ବ୍ରହ୍ମଙ୍କ ନିକଟରେ ସର୍ବଜୀବ ସମାନ। ଏପରି ସ୍ଥଳେ ତାହାଙ୍କ ଉପାସନାରେ ଜାତୀୟ ଭେଦ କି ସମ୍ଭବପର? ଜାତି ସମ୍ବନ୍ଧରେ ବ୍ରହ୍ମା କହିଛନ୍ତି, ଚର୍ମ ରକ୍ତ ବସା ମାଂସ ମଜାସ୍ଥି ଧାତୂନି ତୁକ୍ତାନି ଜାତିରାତ୍ମନୋ ବ୍ୟବହାରୋପକଳ୍ପିତା। ଚର୍ମ, ରକ୍ତ, ବସା, ମାଂସ, ମଜା, ଅସ୍ଥି, ଶୁକ୍ର ଏହି ସପ୍ତଧାତୁ ନିର୍ମିତ ଦେହରେ ଲୌକିକ ବ୍ୟବହାର ନିମିତ୍ତ ଜୀବାତ୍ମାରେ ଜାତି କଳ୍ପନା ହୋଇଅଛି। ମହାଭାରତରେ ବର୍ଣ୍ଣନା କରାଯାଉଅଛି, କାମ କ୍ରୋଧ ଭୟମ ଲୋଭ ଶୋକଶ୍ଚିନ୍ତା କ୍ଷୁଧା ଶ୍ରମ ସର୍ବେଷାଂ ନ ପ୍ରଭବତି କସ୍ମାଦ୍ବର୍ଣ୍ଣ ବିଭଜ୍ୟତେ। ସ୍ୱେଦମୂତ୍ର ପୁରୁଷାଣି ଶ୍ଲେଷ୍ମା ପୀତಂ ଚ ଶୋଣିତಂ ସମಂ ସ୍ୟନ୍ଦନ୍ତି ସର୍ବେଷାଂ କସ୍ମାଦ୍ ବର୍ଣ୍ଣ ବିଭଜ୍ୟତେ। ହେ ଭଗବାନ, ଆମ୍ଭ ସମସ୍ତ ପ୍ରାଣୀମାନଙ୍କ ଉପରେ କାମ, କ୍ରୋଧ, ଭୟ, ଲୋଭ, ଶୋକ, ଚିନ୍ତା, କ୍ଷୁଧା ଓ ପରିଶ୍ରମର ପ୍ରଭାବ ପକାଏ ଏବଂ ସମସ୍ତଙ୍କ ଦେହରୁ ସମଭାବରେ ସ୍ୱେଦ, ମୂତ୍ର, ପୁରୀଷ, ଛେପ, ପିତ୍ତ ଓ ଶୋଣିତ ନିଃସୃତ ହୁଏ। ତେବେ ବ୍ରାହ୍ମଣ, କ୍ଷତ୍ରିୟ ଆଦି ବର୍ଣ୍ଣ ବିଭାଗ କି ରୂପେ ହୋଇପାରେ? ଆଉ ମଧ୍ୟ ସତ୍ୟଯୁଗରେ ଏକ ବର୍ଣ୍ଣ ଥିଲା। ଭାଗବତରେ ବର୍ଣ୍ଣନା କରାଯାଇଛି, ଆଦୌ କୃତଯୁଗେ ବର୍ଣ୍ଣ ନୃଣାମ ହଂସ ଇତି ସ୍ମୃତଃ। ଆଦ୍ୟ ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଏକମାତ୍ର ବର୍ଣ୍ଣ ଥିଲା, ତାହାର ନାମ ହେଉଛି ହଂସ। ଏଥିନିମିତ୍ତ ବ୍ରହ୍ମ ଭକ୍ତିରେ ଜାତି ବିଦ୍ୟା ପ୍ରଭୃତିର ବିଚାରଣା। ଭକ୍ତିରେ ଜାତି ବିଦ୍ୟା ପ୍ରଭୃତିର କଳ୍ପନା କଣ୍ଟକ ସଦୃଶ। ଶାଣ୍ଡିଲ୍ୟ ସୂତ୍ରରେ ବର୍ଣ୍ଣନା କରାଯାଇଛି, ନାସ୍ତି ତେଷୁ ଜାତି ବିଦ୍ୟାରୂପ କୁଳଧନ କ୍ରିୟାଦି ଭେଦ। ଭକ୍ତମାନଙ୍କ ମଧ୍ୟରେ ଜାତି, ବିଦ୍ୟା, ରୂପ, କୁଳ, ଧନ ଏବଂ କ୍ରିୟା ଆଦିର ଭେଦ ବିଚାର ନାହିଁ। ସେମାନଙ୍କ ମଧ୍ୟରେ ଆଉ ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ, ମ୍ଳେଚ୍ଛ କ'ଣ? ସେମାନଙ୍କ ନିକଟରେ ସ୍ୱରୂପ, କୁରୂପ, ପଣ୍ଡିତ, ମୂର୍ଖ, ଧନୀ, ଦରିଦ୍ର ଏ ବିଚାର ରହିଲେ ପୃଥିବୀରେ ଆଉ ଶାନ୍ତିର ସ୍ଥଳ ନାହିଁ। ଉପାସ୍ୟ ଯଦ୍ରୂପ, ଉପାସକ ମଧ୍ୟ ତଦ୍ରୂପ। ପୁନଶ୍ଚ ବର୍ଣ୍ଣନା କରାଯାଉଛି, ଜାତି ବିଦ୍ୟା ମହତ୍ୱଞ୍ଚ ରୂପ ଯୌବନ ମେବଚ ଯତ୍ନେନ ପରିବର୍ଜୟେତେ ପଞ୍ଚୈତେ ଭକ୍ତି କଣ୍ଟକା।
ଜାତି, ବିଦ୍ୟା, ମହତ୍ଵ, ରୂପ ଓ ଯୌବନ ଏ ପାଞ୍ଚଟି ଭକ୍ତିର କଣ୍ଟକ ସ୍ୱରୂପ। ଅତଏବ ଯତ୍ନପୂର୍ବକ ଏଗୁଡ଼ିକ ତ୍ୟାଗ କରିବା ଉଚିତ। ଦୁରାଚାର ବ୍ୟକ୍ତି ମଧ୍ୟ ବ୍ରହ୍ମ ଭକ୍ତି କଲେ ସାଧୁ ହୁଏ। ଏ ସମ୍ବନ୍ଧେ ଭଗବାନ କହିଅଛନ୍ତି ଗୀତାରେ, ଅପି ଚେତ ସୁଦୁରାଚାର ଭଜେତେ ମାମନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତ ହି ସଃ। ଅତି ଦୁରାଚାର ବ୍ୟକ୍ତି ମଧ୍ୟ ଯେବେ ଏକାନ୍ତ ଚିତ୍ତରେ ଆମ୍ଭକୁ ଭଜନ କରେ, ତେବେ ତାକୁ ସାଧୁ ବୋଲି ଜାଣିବ, ଯେହେତୁ ତାହାର ଯତ୍ନ ଉତ୍କୃଷ୍ଟ ଅଟେ। ଗୀତାରେ ଆହୁରି ବର୍ଣ୍ଣନା କରାଯାଉଛି, କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେ ବ୍ୟକ୍ତି ଶୀଘ୍ର ଧର୍ମାତ୍ମା ହୁଏ ଏବଂ ସର୍ବଦା ଶାନ୍ତି ସୁଖ ଭୋଗ କରେ। ହେ ଅର୍ଜୁନ, ଆମ୍ଭର ଭକ୍ତ କଦାପି ବିନାଶ ପ୍ରାପ୍ତ ହୁଏ ନାହିଁ। ଏକଥା ତୁମ୍ଭେ ହସ୍ତ ଉତ୍ତୋଳନ କରି ଘୋଷଣା କର। ସ୍ତ୍ରୀ ଶୂଦ୍ରାଦି ଭକ୍ତି କଲେ ମୁକ୍ତ ହୁଅନ୍ତି। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିମ୍। ହେ ପାର୍ଥ, ଆମ୍ଭକୁ ଆଶ୍ରୟ କଲେ ନିକୃଷ୍ଟ କୁଳଜାତ ପ୍ରାଣୀବର୍ଗ, ସ୍ତ୍ରୀ, ଶୂଦ୍ର ଏବଂ ବୈଶ୍ୟ ଏମାନେ ମଧ୍ୟ ପରମଗତି ବା ମୁକ୍ତି ପ୍ରାପ୍ତ ହୁଅନ୍ତି। ଭକ୍ତି ଚଣ୍ଡାଳ ଜାତିକୁ ମଧ୍ୟ ପବିତ୍ର କରେ। ଭକ୍ତ୍ୟାହମେକୈକାଗ୍ରାହ୍ୟଃ ଶ୍ରଦ୍ଧୟାତ୍ମା ପ୍ରିୟଃ ସତାମ୍ ଭକ୍ତିଃ ପୁନାତି ମନୀଷ୍ଠା ସ୍ୱପାକାନପି ସମ୍ଭବାତ୍। ସାଧୁମାନଙ୍କର ପ୍ରିୟ ଆତ୍ମା ଆମ୍ଭକୁ ଶ୍ରଦ୍ଧାଯୁକ୍ତ ଭକ୍ତି ଦ୍ୱାରା ଲାଭ କରିହୁଏ। ଆମ୍ଭର ଭକ୍ତି ଚଣ୍ଡାଳମାନଙ୍କୁ ମଧ୍ୟ ଜାତି ଦୋଷରୁ ପବିତ୍ର କରେ। ନୀଚ କୂଳରେ ଜନ୍ମଗ୍ରହଣ କରି କେହି ଆତ୍ମବିତ୍ ହେଲେ ସେ ବ୍ରାହ୍ମଣତ୍ୱ ଲାଭ କରେ। ଏ ସମ୍ବନ୍ଧରେ ପରାଶର ଜନକକୁ କହିଅଛନ୍ତି, ରାଜନୈତଦ୍ ଭବେଦ୍ ଗ୍ରାହ୍ୟಂ ପ୍ରକୃଷ୍ଟେନ ଜନ୍ମନା ମହାତ୍ମନାಂ ସମୁତ୍ପତ୍ତିସ୍ତପସା ଭାବିତାତ୍ମନାମ୍ ଉତ୍ପାଦ୍ୟ ପୁତ୍ରାନ୍ ମୁନୟୋ ନୃପତେ ଯତ୍ର ତତ୍ର ହି ସ୍ୱେନୈବ ତପସା ତେଷାं ଋଷିତ୍ୱं ବିଦଧୁଃ ପୁନଃ। ପିତାମହଶ୍ଚ ମେ ପୂର୍ବମୃଷ୍ୟଶୃଙ୍ଗଶ୍ଚ କଶ୍ୟପଃ ବେଦସ୍ତାଣ୍ଡ୍ୟଃ କୃପଶ୍ଚୈବ କାକ୍ଷିବତ୍ କମଠାଦୟଃ ଯବକ୍ରୀତଶ୍ଚ ନୃପତେ ଦ୍ରୋଣଶ୍ଚ ବଦତାମ୍ବରଃ ଆୟୁର୍ମତଙ୍ଗୋ ଦଣ୍ଡଶ୍ଚ ଦ୍ରୁପଦୋ ମାତ୍ସ୍ୟ ଏବ ଚ। ଏତେଷାं ପ୍ରକୃତିଃ ପ୍ରାପ୍ତା ବୈଦେହ୍ୟାଃ ତପସୋଶ୍ରୟାତ୍ ପ୍ରତିଷ୍ଠାତା ବେଦବିଦୋ ଦମେନ ତପସୈବ ହି। ପରାଶର ଗୀତାରେ ବର୍ଣ୍ଣନା କରାଯାଇଛି। ପରାଶର କହିଲେ, ହେ ରାଜନ, ମହାତ୍ମାମାନଙ୍କର ନୀଚ ଯୋନିରେ ଜନ୍ମ ହେବା ଦ୍ୱାରା କୌଣସି ଅପକୃଷ୍ଟତା ଧରାଯାଏ ନାହିଁ। ସେମାନେ ସ୍ୱକୀୟ ତପ ବଳରେ ହିଁ ଆତ୍ମାର ଉତ୍କର୍ଷ ସାଧନ କରିଥାନ୍ତି। ହେ ରାଜା, ମୁନିମାନେ ଯେ କେଉଁଠାରେ ସନ୍ତାନ ଉତ୍ପାଦନ କରି ମଧ୍ୟ ସ୍ୱୀୟ ତପ ବଳରେ ହିଁ ସେମାନଙ୍କର ବ୍ରାହ୍ମଣତ୍ୱ ବିଧାନ କରିଥାନ୍ତି। ପୂର୍ବକାଳରେ ମୋର ପିତାମହ ବଶିଷ୍ଠ, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ, କଶ୍ୟପ, ବେଦ୍ୟ, ତାଣ୍ଡ୍ୟ, କୃପ, କାକ୍ଷିବାନ, କମଠ, ଯବକ୍ରୀତ, ବାଗ୍ମୀ ପ୍ରବର, ଦ୍ରୋଣ, ଆୟୁ, ମତଙ୍ଗ, ଦଣ୍ଡ, ଦ୍ରୁପଦ ଓ ମାତ୍ସ୍ୟ ପ୍ରଭୃତି ନରଯୋନିରେ ଜନ୍ମଗ୍ରହଣ କରି ମଧ୍ୟ ତପସ୍ୟା ବଳରେ ଆପଣା ଆପଣା ଋଷି ପ୍ରକୃତି ଲାଭ କରିଅଛନ୍ତି। ହେ ବିଦେହରାଜ, ସେମାନେ ଦମ ଗୁଣ ଓ ତପସ୍ୟା ବଳରେ ହିଁ ବେଦବିତ୍ ରୂପେ ପ୍ରତିଷ୍ଠିତ ହୋଇଅଛନ୍ତି। ପ୍ରକୃତ କର୍ମ ଦ୍ୱାରା ଜାତିର ଉଚ୍ଚତା ନୀଚତା ନିର୍ଦ୍ଦିଷ୍ଟ ହୁଏ। କର୍ମ ଦ୍ୱାରା ଜାତିର ଉଚ୍ଚ ନୀଚତା। ଜାତ୍ୟା ଚ କର୍ମଣା ଚୈବ ଦୁଷ୍ଟଂ କର୍ମ ନ ସେବତେ ଜାତ୍ୟା ଦୁଷ୍ଟଶ୍ଚ ଯଃ ପାପಂ ନ କରୋତି ସ ପୁରୁଷଃ। ଜାତ୍ୟା ପ୍ରଧାନଂ ପୁରୁଷଂ କୁର୍ବାଣଂ କର୍ମ ଧିକୃତಂ କର୍ମ ତଦଦୁଷ୍ୟତେନ ତସ୍ମାତ୍ କର୍ମ ନ ଶୋଭନମ୍। ପରାଶର ଗୀତାରେ ବର୍ଣ୍ଣନା କରାଗଲା, ଯେ ଜାତି ଓ କର୍ମ ଦ୍ୱାରା ଦୁଷ୍ଟ କର୍ମ ନ କରେ ଏବଂ ଯେ ଜାତିରେ ନୀଚ ହୋଇ ମଧ୍ୟ ପାପ କାର୍ଯ୍ୟ ନ କରେ, ସେ ଶ୍ରେଷ୍ଠ ପୁରୁଷ। ଆଉ ଯେ ଜାତିରେ ପ୍ରଧାନ ହୋଇ ନିକୃଷ୍ଟ କାର୍ଯ୍ୟ କରେ, ସେହି କାର୍ଯ୍ୟ ତାକୁ ଜିଣିଥାଏ। ଅତଏବ କର୍ମ ହିଁ ହୀନତ୍ୱ ଓ ପ୍ରଧାନତ୍ୱର କାରଣ। ଦୋହାବଳୀରେ ବର୍ଣ୍ଣନା କରାଯାଇଛି। ଜାତ ପାତ ଗଣିଏ ଜହା ହୋଇଆ ବରଣ ବିଚାର, ତୁଳସୀ କହେ ହରି ଭଜନ ବିନେ ଚାର ଜାତ ଚାମାର। ଯେଉଁ ସ୍ଥାନରେ କେବଳ କର୍ମଚାରୀ ସଂସାରୀଗଣ ଈଶ୍ୱର ଉପାସନା ବିମୁଖ ହୋଇ ଅଭିମାନରେ ନିଜ ନିଜ ପୁରୁଷ ପରମ୍ପରାଗତ ତଥାକଥିତ ଜାତିକୁ ଉତ୍ତମାଧମ ରୂପେ ଶ୍ରେଣୀଭେଦ କରି ପଶୁତୁଲ୍ୟ ସଂସାରରେ ଅବସ୍ଥାନ କରନ୍ତି, ସେମାନଙ୍କ ନିକଟରେ ଏହି ରୂପ ଜାତି ବା ପଙ୍କ୍ତିର ଗଣନା କଲେ କ୍ଷତି ନାହିଁ। କିନ୍ତୁ ତୁଳସୀ ଦାସଙ୍କ ମତରେ ଈଶ୍ୱର ଉପାସନା ବିମୁଖ ବ୍ୟକ୍ତିଗଣ ଅଧମ ଜାତି। ଅତଏବ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ଜାତିସ୍ଥ ବ୍ୟକ୍ତିଗଣ ଭଜନହୀନ ହେଲେ ସେମାନେ ମଧ୍ୟ ଅତି ନୀଚ ଚମାର ଜାତି ମଧ୍ୟରେ ଗଣନୀୟ। ଚାର ଜାତ ମିଲେ ହରି ଭଜିଏ ଏକ ବରଣ ହୋ ଯାଏ, ଜାୟସା ଅଷ୍ଟଧାତୁ ମେ ପରେଶ ଲଗାଏ, ଏକ ମୋଲେ ସେ ବିକାଏ। ଦୋହାବଳୀରେ ବର୍ଣ୍ଣନା କରାଯାଇଛି, ଚତୁର୍ବର୍ଣ୍ଣ ମିଳି ହରି ଅର୍ଥାତ୍ ଈଶ୍ୱରଙ୍କ ଉପାସନା କଲେ ସେମାନେ ସକଳେ ଏକ ଜାତି ହୋଇଯାଆନ୍ତି। ଯେପରି ଅଷ୍ଟଧାତୁରେ ପରଶମଣି ଯୋଗ କଲେ ସମସ୍ତ ଏକ ମୂଲ୍ୟରେ ବିକ୍ରୟ ହୁଏ। ପୁନଶ୍ଚ ପଲଟୁ ସାହେବ ଦୋହାରେ କହିଅଛନ୍ତି, ପଲଟୁ ଉଞ୍ଚି ଜାତ କା ମତ କୋଇ କର ଅହଙ୍କାର, ସାହେବ କେ ଦରବାର ମେ କେବଳ ପିଆର। ତୁମ୍ଭେ କେହି ଉଚ୍ଚ ଜାତି ବୋଲି ଅହଙ୍କାର କର ନାହିଁ। ଈଶ୍ୱରଙ୍କ ସମୀପରେ କେବଳ ଭକ୍ତି ଆଦରଣୀୟ ଅଟେ। Rightness exalteth a nation, but sin is a reproach to any people. At a Jewish ସ୍କ୍ରିପ୍ଚରରେ ବର୍ଣ୍ଣନା କରାଯାଇଛି, ପୁଣ୍ୟ ସମଗ୍ର ଜାତିକୁ ଶ୍ରେଷ୍ଠ କରେ, କିନ୍ତୁ ପାପ ଯେକୌଣସି ଜାତି ପକ୍ଷରେ ତିରସ୍କାର। ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି, ସ୍ୱପଚୋପି କୁଳଜ୍ଞାନୀ ବ୍ରହ୍ମଣାଦତିରିଚ୍ୟତେ, କୁଳାଚାର ବିହୀନସ୍ତୁ ବ୍ରାହ୍ମଣ ସ୍ୱପଚାଧମଃ। ଯଦି କୌଣସି ଚଣ୍ଡାଳ ମଧ୍ୟ କୁଳ ବ୍ରହ୍ମ ତତ୍ତ୍ୱଜ୍ଞ ହୁଏ, ତେବେ ତାହାକୁ ବ୍ରାହ୍ମଣ ଅପେକ୍ଷା ଶ୍ରେଷ୍ଠ ବୋଲାଯାଏ। ପରନ୍ତୁ ଯଦି କୌଣସି ବ୍ରାହ୍ମଣ କୁଳ ସମ୍ଭୂତ ବ୍ୟକ୍ତି କୁଳାଚାର ବିହୀନ ହୁଏ, ତାହେଲେ ତାହାକୁ ଚଣ୍ଡାଳ ଜାତୀୟ ମନୁଷ୍ୟ ଅପେକ୍ଷା ମଧ୍ୟ ଅଧମ ବୋଲି ଗଣନା କରିବାକୁ ହେବ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ରଖିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।